Back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ଅଚାନକ ମୁଁ ଘରକୁ କେମିତି ପଳେଇ ଆସିଲି। ସୋ ଆଜି ଅଛି ମୋର ଜଣେ ଦେଢ଼ ଶାଶୁଙ୍କର ବର୍ଷିକିଆ। ତ ତାଙ୍କର ଯେତେବେଳେ ମାନେ ଡେଥ୍ କରିଥିଲେ, ହାଣ୍ଡି ଘର ଥିଲା, ତ ସେତେବେଳେ ମୁଁ ପ୍ରୋବ୍ଲେମ୍ ଟିକେ ଥିଲା, ତ ଯାଇପାରିନଥିଲି। ତ ସେଥିପାଇଁ ବର୍ଷିକିଆରେ ତ ଯେମିତି ହେଲେ ଟିକେ ଯିବାକୁ ପଡ଼ିବ, ବୁଲିକି ଆସିବାକୁ ପଡ଼ିବ। ତାପରେ ଅଲଗା କାମ ବି ଅଛି ସେଇ ଜାଗାରେ ମୋର, ସେଥିପାଇଁ ଯାଉଛି। ତ ଗାଁକୁ ପଳେଇ ଆସିଛି। ଆଉ ଆସିଲା ବେଳେ ବିଲକୁଲ ବି ଭିଡ଼ିଓ କରିନି, କାରଣ ବାଇକ୍ରେ ଆସିଲୁ, ଜାଣିଥିବେ ବାଇକ୍ରେ କେତେ ଛୋଟ ଛୁଆ ଧରିକି ଆସିଲା ବେଳକୁ କେତେ ପ୍ରୋବ୍ଲେମ୍। ତ ବିଲକୁଲ ଭିଡ଼ିଓ କରିନି। ତ ସନମୁନ୍ତି ମୋ ପଛେ ପଛେ ହେଉଛି। ଆଉ ଏଇଟା ଘରେ ପିଆଜ ଫିଆଜ ଆରଥର ଆସିଥିଲୁ ଯେଉଁ ଲଗେଇକି ଯାଇଥିଲୁ, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିନି, କାରଣ ମୋ ଫୋନ୍ ଯେଉଁ ଖରାପ ହେଲା, ସେଇଠି ହିଁ ସବୁ ଭିଡ଼ିଓଜ୍ ଗୁଡ଼ାକ ମୁଁ ଲାପିରେ ରଖିଦେଇଛି, ବଟ୍ ସେୟାର କରିପାରିନି। କେବେ ସେୟାର କରିବି। ଏପଟେ ଦେଖିଲି ତ। ଆଉ ହଁ, ମୁଁ ଭାବିଥିଲି କି ଏଥର ଆମ୍ବ ଆସିବନି, ବଟ୍ ସେଇ ଗଛରେ ଟିକେ ବଉଳ ଆସିଛି ଆମର ଗୋଟେ ଗଛରେ, ଆଉ ଗୋଟେ ଆସିନି। ଆଉ ସାମ୍ନାରେ ଗୋଟେ ଆସିଛି। ମାମା, ଲୁଗା ଟାଣନି, ଲୁଗା ଟାଣନ୍ତିନି। ଚାଲ, ହାତ ଧର ହେଲେ ଲୁଗା ଟାଣନି। ଚାଲ, ଲୁଗା ଟାଣନି। ମୁଁ ଯେଉଁଟା ମନା କରୁଛି ସେଇଟା ତମେ ଶୁଣ। ଚପଲ ପିନ୍ଧିକି ଆସିଲନି ନା, କଣ୍ଟା ମାରିଦେଲ ନା? ଦେଖା କଣ୍ଟା, ଦେଖା କଣ୍ଟା, ଦେଖା ଏଇଠି କଣ୍ଟା। ଚାଲ, ଚପଲ ଚାଲ ପିନ୍ଧିବ, ଚାଲ ଚପଲ ଚାଲ ପିନ୍ଧିବ। ତ ପ୍ୟାଣ୍ଟ ଉପରକୁ ଟେକେ, ପଛପଟକୁ ଘଷୁରି ଯାଉଛି। କେମିତି ଅବସ୍ଥା ହେଇଛି। ତ ଏବେ ଏଇ ଅଧା ଘଣ୍ଟା ହେଲା ଘରେ ପହଞ୍ଚିଲି। ଭାଇନା ତ ଆଜ ୟୁଜୁଆଲ୍ ସବୁବେଳେ ଲେଟ୍ କରନ୍ତି, ଯେମିତି ଜାଣିଥିବେ। ଓ ମାମା, ସେଇଟା ଫିସ୍, ଫିସ୍ ଡଲଫିନ୍। ତ ପହଞ୍ଚିଲୁ, ଏବେ ପୁଣି ବାହାରିବୁ। ଟାଇମ୍ ଆସିକି 12:30, ଗୋଟେ ହେଇସାରିଲାଣି, ଗୋଟେ ହେଇସାରିଲାଣି। କ'ଣ ଏ ସବୁ ୱାଟର ବଟଲ, ୱାଟର ବବଲ୍ସ ପଡ଼ିଛି, ୱାଟର ବବଲ୍ସ। ହଁ, ଚାଲ ଚାଲ ଚାଲ, ଚପଲ। ବାବା ବାହାରିଲାଣି ଗାଡ଼ିରୁ ବାହାର କଲେ ଗାଡ଼ି ପୁଣି ସ୍ମେଲ୍ ହେବ କେତେ। ଏବେ ବନ୍ଦ ହେଇକି ବହୁତ ଦିନ ଆଣିଥିଲା। ଶାଗ କରାହେଇଛି। କାରରେ ପରା, ହଁ କାରରେ ଯିବା ଯେ, ବାବାକୁ କହ କାର ବାହାର କରିବେ, ଯା। ହଁ, ଚାଣ୍ଟି ବାବା ବାହାରିଲାଣି, ଦେଖେ, ଯା ଯା ଦେଖେ, ଚାଣ୍ଟି ବାବା ବାହାରିଲାଣି କି ନାହିଁ। ଏଠି ଆଳୁ, ବାଇଗଣ ସବୁ ବଡ଼ ବଡ଼ ଗଛ ହେଇଛି। ମଟର ଛୁଇଁ ହେଇଛି ବି। ଦେଖିବା, ତ ପ୍ୟାଣ୍ଟଟା ପିନ୍ଧେଇଦେଲ ଟିକେ, ତ ନିଜେ ଖୋଲି ଦେଇଛି। ଚାଲ ମଟର ଛୁଇଁ ଦେଖିବା। ସବୁ ଗଛ ଗୁଡ଼ା ମରିଗଲାଣି, ମାନେ ହେଇକି ସରିଲାଣି, ଆଉ ଲାଷ୍ଟ ଗୋଟେ ଗଛ ଅଛି। ବହୁତ ସୁନ୍ଦର ହେଇଛି ଦେଖ ମଟର ଛୁଇଁ। ଖାଇବି ଏଇଟା ଗୋଟେ, କେତେ ଗୁଡ଼େ ହେଇଛି। ଏପଟେ ବି ଏଇଠି ହେଇଛି। ଏଇଠି ବହୁତ ଖୁସି ଲାଗୁଛି। ଟମାଟୋ ବି ଫଳି ସାରିଲାଣି। ମୋର ବି ଟମାଟୋ ହେଲାଣି ସେଠି। ମୋ ରାଞ୍ଜି ହେଲେ କିଛି ନାହିଁ ଯେ ଦେଇନି, ଦେଖିବା କ'ଣ ଦେବା। ତ ଚାଲ, ଯଦି ଚ୍ୟାନେଲରେ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଫାର୍ଷ୍ଟ ଟୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଭିଡ଼ିଓରେ ଯଦି ଯୋଡ଼ି ରହିବେ ତାହେଲେ ସେଟା ଫାର୍ଷ୍ଟ ଟୁ ଲାଷ୍ଟ ଯାକେ ଦେଖିବେ, ତ ବିଲକୁଲ ବି ସ୍କିପ୍ କରନ୍ତୁନି। ଚାଲ, ଏବେ ଗାଡ଼ି କଭର୍ ଫଭର୍ ଖୋଲିକି ଭାଇନା ରେଡ଼ି ହେବେ, ବାହାରିବୁ। ପୁରା ଏତେ ଜୋରେ ବି ଖରା ହେଉଛି, ପୁରା ଏତେ ଖରା, ଏଥର ବହୁତ ପ୍ରବଳ ଖରା ହେବ। ମୋର ତ ବ୍ୟାଣ୍ଡ ବାଜିବ, କାରଣ ଖରା ସିଜନରେ ମୋର ବ୍ୟାଣ୍ଡ ବାଜିଯାଏ। ତ କି ମିଠା, ବହୁତ ମିଠା। ଯାଉଛି, ଫୋନ୍ କରିବି, ଫୋନ୍ କରିବି, ଗାଡ଼ିରେ ବସି ସାରେ ଫୋନ୍ କରିବି। ତ ମୋ ଲୁଗା ଆଉ ରହିଲା ବ୍ଲାଉଜ୍ ଆଜି ଜଲ୍ଦି ଢିଲା ହେଉଛି, ବହୁତ ଖୁସି ଲାଗୁଛି। ଏଗୁଡ଼ା ତ ପୁରା ଟାଇଟ୍ ରହେ, ମୁଁ ଏମିତି କରିପାରେନି, ବଟ୍ ଦେଖୁଥିବେ କି ଢିଲା, କି ମଜା। ତ ବହୁତ ଖୁସି ଲାଗୁଛି। ଆହୁରି ମୋଟି ହେବାକୁ ଜମାରୁ ଇଚ୍ଛା ନାହିଁ, ଧୀରେ ଧୀରେ ଏମିତି ପତଳା ହୁଏ ଖାଲି ଆଶା। ନିଶ୍ଚୟ ତ ହେବି, ଆଉ ଯେତିକିର ମୋର ଏମ୍ ଅଛି, ଯେତିକିରେ ରହିବାର ଅଛି, ସେତିକିରେ ତ ନିଶ୍ଚୟ ରହିବି। ଇମ୍ପସିବୁଲ୍ ନୁହଁ, ଆଗରୁ ଭାବୁଥିଲି ଇମ୍ପସିବୁଲ୍ ବୋଲି। ତ ଚାଲ, ଯାଇକି ନାନୀ ଘର ଘରେ ଦେଖାହେବ। ଆଉ କିଛି ଲଙ୍ଗ୍ କରୁନି ଭିଡ଼ିଓକୁ, ଅଲରେଡ଼ି ଲଙ୍ଗ୍ ହେଇସାରିଲାଣି। ତ ଚାଲ, କିଛି ଟାଇମ୍ ପରେ ଦେଖାହେବ। ତ ଷ୍ଟେ ଟ୍ୟୁନ୍।
ଭିଡ଼ିଓ କରିବିନି, ଏଟା କେବେ କଥା ଅନୁଗୁଳ ଗଲା ହେଇଥିଲୁ କି?
ଏ ଥଣ୍ଡା ଏ ତମେ ବି ଓଲା ଆଣିଥିଲ ପିଲା।
ପିଉ ଝିଅ।
ହଁ, ସବୁବେଳେ ବହି।
ପିଉ।
ନାଇଁ, ଏତେ ଗୋଟେ ପିଇନି।
ବହୁତ ଲୋକ।
ନାଇଁ, ମୁଁ ପିଉନି, ମୁଁ ଥାଉ, ମୁଁ ପତଳା କଷ୍ଟ ହେଇଛି।
ଅଧା ପିଇଦେ।
ନାଇଁ, ମୁଁ ଆଉ ପିଇବିନି।
ଅଧା ମୁଁ ପିଇଦେବି।
ମୁଁ ପିଇଲି, ମୁଁ ପିଇବିନି ଆଉ। ମତେ କୁହନି ଥଣ୍ଡା କଥା।
ନା, ମୁଁ ପିଇବିନି ମାଇଁ।
କେତେ ମେହନତରେ। ତ ସୋନାକୁ ଏବେ ଭାତ ଡାଲି ଆଣିକି ଛାତ ଉପରେ ମୁଁ ଖୁଆଇ ଦଉଛି। ପୁରା ଜାଗାରେ ବସି ଆସି।
ଦଣ୍ଡା ଦଣ୍ଡା।
ଭାତ, ଡାଲି, ପାମ୍ପଡ଼ ଖାଉଛି ମୋ ଝିଅ। ତ ଚାଲ ତାକୁ ଖୁଆଇଦିଏ। ଖୁଆଇ ସାରିଲା ପରେ ମୁଁ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖା ହେବ। ଆଜି ଭାତ ଖାଇବି, ଦେଖାଯାଉ କ'ଣ ହେଉଛି, ଖାଉଛି ନା ଖାଉନି। ମୁଁ ଖାଇବି, ମୁଁ ଖାଇବି। ହଁ, ଯିବା। କୁକୁର ଦେଖିକି ଏଇଟା କହୁନି କିଛି ଆମର ଭିଡ଼ିଓ। ତାଙ୍କର ଏତେ ବାଟ ଆଉ ଦେହ ତାଙ୍କର ଭଲ ରହୁନି। ବିଦାୟ ନେଇ ଆସିଲି। ଆମର ଫଟୋଟେ ଉଠେଇଦେଲ, ଭିଡ଼ିଓ ବନ୍ଦ କର, ତାପରେ ଇଏ ଫଟୋରେ ଫଟୋ ଉଠା। ସୁନା, କେମିତି ଲାଗିଲା?
Jack Jack Joy.
Jack Jack Joy. So friends, ଏବେ ଟାଇମ୍ ଆସିକି ହେଇଗଲାଣି 4:30। ତ ଭଲସେ ବର୍ଷିକିଆ ତ ଦେଖିଥିବେ ଭିଡ଼ିଓ, ଖାଇବା ପିଇବା। ହଁ, ଦେଇକି ଆସିଲି। ସବୁ ଖାନା ପିନା କଲୁ ଆଉ ବହୁତ ଦିନ ପରେ ବି ମୁଁ ଭାତ ଖାଇଲି। ଆଉ ଯାହା ଯଦି ଛୋଟ ଛୋଟ ଭିଡ଼ିଓ ହେଇଛି, ସେଇଟା ଆପଣମାନେ ଦେଖିଥିବେ। ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଚାଣ୍ଟି ଏକା, ଚାଣ୍ଟି ଆଜି ମାଛ ପିଟି ଦେଇଛି ଧରିକି। ଆଉ ଆମେ ତ ନିରାମିଷ ପାଟି, ଶନିବାର ଭାତ, ପରିବା ତରକାରୀ, ଖଟା, ଡାଲମା ଏଇଟା ଟିକେ ଖାଇଲୁ। ଆଉ ଭଲ ଲାଗିଲା ବି ଟିକେ, ମାଇଣ୍ଡ ଫ୍ରେଶ୍ ଲାଗିଲା। ବହୁତ ଦିନ ହେଲାଣି ଜାମ୍ ଜାମ୍ ଲାଗୁଥିଲା ମୁଣ୍ଡଟା ଏକା ଏକା। ଆଉ ସମସ୍ତ ସହିତ ମିଶିକି, କିନ୍ତୁ ଟାଇମ୍ ଟେବୁଲ୍ ପ୍ରୋବ୍ଲେମଟା ଟିକେ ହେଇଗଲା, କାରଣ ଟିକେ ଲେଟ୍ରେ ଆଜ୍ ୟୁଜୁଆଲ୍ ଆମମାନେ ପହଞ୍ଚିଲୁ। ତ ସେଥିପାଇଁ ଟାଇମ୍ ପ୍ରୋବ୍ଲେମଟା ଟିକେ ହେଲା, ବେଶୀ ସମୟ କାହା ସହିତ ବିତେଇ ପାରିଲୁନି। ତ ଆଉ କ'ଣ, ତ ଚାଲ ଏବେ ଘରକୁ ଯିବା। ଘରେ ଚାଣ୍ଟିକୁ ଓହ୍ଲେଇ ଦେଇକି ତାପରେ ସାଙ୍ଗେ ସାଙ୍ଗେ ଆମେ ଅନୁଗୁଳ ଯିବାକୁ ପଡ଼ିବ। ଅନୁଗୁଳରେ ଟିକେ କାମ ଅଛି, ଦେନ୍ ସାରିକି ତାପରେ ନାଲକୋ। ତ ଚାଲ ଡାଇରେକ୍ଟ ଘରୁ ୟା କେତେବେଳେ ଭିଡ଼ିଓ ହେଉଛି କହିପାରୁନି ୟା ପରେ କ'ଣ ହେବ। ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ଆଉ ଜାଣନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଆଉ କୁଆଡ଼େ। ସୋ ଫ୍ରେଣ୍ଡ, ଟାଇମ୍ ହେଇଗଲାଣି 9ଟା ପାଖାପାଖି। ଏତେ ଟାୟାର୍ଡ଼ ଲାଗୁଛି ମାମା। ତ ଏବେ ଘରେ ପହଞ୍ଚିଲୁ। ତ ଯାଏ, କେତେ ଗୁଡ଼ିଏ କପଡ଼ା ଗଦା କରିକି ଯାଇଥିଲି, ସଫା କରାହେଇ ସବୁ ତାକୁ ରଖିବି। ଏଇଟା ତ ଛାଡ଼, ଆମ ରୁମ୍ ନୁହଁ, ଆମେ ସେଇ ରୁମ୍ରେ ଶୋଉଛୁ। ତ ଆପଣଙ୍କୁ ବେଡ଼୍ର କିସ୍ସା ଥରେ ମୁଁ ଶୁଣେଇବି।
ଚାଲ, ତା ପୂର୍ବରୁ ମୁଁ କପଡ଼ା ଫପଡ଼ା ସବୁ ମୋର ଯାହା ଯେମିତି ରଖିବା କଥା ରଖିଦିଏ, ଚେଞ୍ଜ କରିଦିଏ, ଟିକେ ଫ୍ରେଶ୍ ଅପ୍ ହେଇଯାଏ। ଦେନ୍ ଆପଣମାନଙ୍କ ସହିତ ରୋଷେଇ କରିସାରିଲା ପରେ ହିଁ ଭେଟ ହେବ। ମୋତେ ବହୁତ ଟାୟାର୍ଡ଼ ଲାଗୁଛି ଆଉ ପୁରା ଏତେ ହେଡ଼େକ୍ ହେଉଛି ମାମା। ସୋ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 10ଟା, ଟାଇମ୍ ଆସିକି ହେଇଗଲାଣି 10ଟା 15। ଭାଇନା ଖାଇକି ପୁରା ଶୋଇସାରିଲେଣି ବୋଧେ। ଆଉ ମ୍ୟାଡ଼ାମ୍ ଆମର ଆଜି ଉଲ୍ଟି ହେଇଗଲେ ଦୁଇଥର ଥଣ୍ଡା ପିଇ ପିଇକି। ଆଉ ସେ ମୋବାଇଲ ଦେଖୁଛି। ଆଉ କାଲି ତ ସଣ୍ଡେ, ଯେତେ ଲେଟ୍ରେ ଶୋଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୋତେ ବହୁତ ଜୋର ନିଦ ଲାଗିଲାଣି। ଇଏ ମ୍ୟାଡ଼ାମ୍ ଆମର ଶୋଇବା ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ମୁଁ ବସିକି ଦେଖୁଛି କପିଲ ଶର୍ମା ଶୋ। ତ ଆଜି ମୁଁ ବେଳାରେ ବି ଭାତ ଖାଇଦେଲି ଆଣ୍ଡ ଏବେ ବି ନାଇଟ୍ରେ, ହଁ, ଅରୁଆ ଭାତ ଖାଇଦେଲି। ସୀମା ପାଇଁ ରୋଷେଇ ହେଇଥିଲା ଆଉ ଭାଇନା ହେରିକା ସମସ୍ତେ ଆମେ ଆଜି ଭାତ ଖାଇଲୁ। ଆଉ ମୋତେ ଏତେ ଜୋରେ ଭୋକ ଲାଗିଲା ଆଉ ଖାସ କରିକି ମାନେ ଟାୟାର୍ଡ଼ ଲାଗିଲା, ତ ମୁଁ ଖାଇବା ଟାଇମ୍ରେ ଆଉ ଭିଡ଼ିଓ କରିପାରିଲିନି। ତ ଚାଲ, ଭିଡ଼ିଓ ଯାହା ଯେତିକି ହେଇଛି ଆପଣମାନଙ୍କୁ ତ ସେୟାର ହେଇଛି। ଆପଣମାନେ ଆଶା କରୁଛି କି ଲାଇକ୍ କରିବେ ଭିଡ଼ିଓକୁ। ବହୁତ ମାତ୍ରାରେ ଭିଡ଼ିଓ ଦେଖୁଛନ୍ତି, ବଟ୍ କେହି ଲାଇକ୍ ଦେଉନାହାନ୍ତି। ତ please, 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 kindly request କି ଲାଇକ୍ ଦିଅନ୍ତୁ ଟିକେ। ଆଉ ଗୋଟେ ଲାଇକ୍ ଦବେଇ ଦେଲେ କ'ଣ ଅସୁବିଧା ହେବ? ତ ଆପଣଙ୍କୁ କିଛି ଅସୁବିଧା ହେବନି, ବଟ୍ ମୋତେ ମୋ ପାଇଁ ବହୁତ ଭଲ। ତ ଚାଲ, କପିରାଇଟ୍ ଆସିଯିବ, କେତେ ସାରା ମାନେ ସାଉଣ୍ଡ ଭଲ୍ୟୁମ୍ ଆସୁଛି ସିଆଡ଼ୁ ସିଆଡ଼ୁ ସିଆଡ଼ୁ, ତ ମ୍ୟୁଟ୍ କରିଦିଏ। ତ ବହୁତ ସାରା ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ହେଲେ କେହି ଲାଇକ୍ ଗୋଟେ ଦେଉନାହାନ୍ତି। ତ ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ କରୁଛି କି ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଲାଇକ୍ ତ ଆପଣ ଏମିତି ହାତ ଦବେଇ ଦେଲେ ହିଁ ଖାଲି ଲାଇକ୍ ଗୋଟେ ଦେଇଦେବେ, ବଟ୍ ମୋ ପାଇଁ ଲାଇକ୍ଟା ବହୁତ ପ୍ରେସିୟସ୍। ସେ ଲାଇକ୍ରୁ ହିଁ ଅଧିକ ମୋଟିଭେସନାଲ୍ ମିଳିବ ଯେ ହଁ, ମୁଁ ଆଉ ଟିକେ ଅଧିକ ଭଲ ଭଲ ଭିଡ଼ିଓ ବନେଇବି, କିଛି ଖୁସି ଲାଗିବ, କାରଣ ସେଇଟା ଗୋଟେ ଆପ୍ରିସିଏସନ୍ ଭଳିଆ। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ କରିବେ ଆଉ ଭିଡ଼ିଓସ୍କୁ ଫର୍ଷ୍ଟ ଲାଷ୍ଟ ଯାକେ ଦେଖିବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନ୍ୟୁ ଭିଉଅର୍ ମାନେ ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଅଲ୍ରେ ପ୍ରେସ୍ କରିବେ, ଯାହାକି ମୋର ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଚାଲିଯିବ। ବହୁତ ଜଣ ମୋର ସବସ୍କ୍ରାଇବର୍ ଅଛନ୍ତି ଯିଏକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନାହାନ୍ତି, ସେଥିପାଇଁ ସେମାନଙ୍କ ପାଖକୁ ମୋ ଭିଡ଼ିଓ ଯାଉନି। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କଲା ପରେ ଯେଉଁ ଅଲ୍ ନୋଟିଫିକେସନ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, କିଛି ସମୟ ମୁଁ ଟିଭି ଦେଖିବି, ଦେନ୍ ତାପରେ ଶୋଇପଡ଼ିବି, କାରଣ ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ଆଉ କ'ଣ, ଆଜି ଭାତ ଫାତ ତ ଖାଇଦେଇଛି, ଆଜି ଗଲା। କାଲିକି ୱେଟ୍ କ'ଣ ହେଇଥିବ କେଜାଣି, ଦେଖିବା। କିନ୍ତୁ ବହୁତ ଜଲ୍ଦି ଆପଣମାନଙ୍କୁ 10 kg wait ଲସ୍ର ଜର୍ଣ୍ଣି ବତେଇବି, କହିବି। ତ ଚାଲ, କ'ଣ ହେଉଛି ଦେଖିବା। So bye bye, good night. Next ଦେଖା ହେବ ଆଉ ଗୋଟେ ସୁନ୍ଦର କିଛି ଭିଡ଼ିଓ ନେଇକି। ତ ବାଏ, ଲଭ୍ you all, Jay Jagannath. Mama, bye.
ତାଙ୍କ ସାଙ୍ଗ ଘରକୁ ଗଲେ। ବାଟରେ ଗଲାବେଳେ।